ତ ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ସେ ଜାଣିବେ what is consumer, what is consumer behaviour, ଗ୍ରାହକ ଆଉ କର୍ତ୍ତବ୍ୟ କ'ଣ ତା'ର। ତ ଆପଣମାନେ ଜାଣିଥିବେ ଇଣ୍ଡିଆର ପପୁଲେସନ୍ ବହୁତ ଅଧିକ, ୱାର୍ଲଡ଼ର ସେକେଣ୍ଡ ପପୁଲେସନ୍ ହାଏଷ୍ଟ, 125 କୋଟି ଲୋକ ଆଉ ଦେଶରେ। ତ ଆମ ଦେଶର ରାଜ୍ୟ ବି ଅଛି, ଭାରତ ଦେଶର ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାର ପପୁଲେସନ୍ 2.5 ମିଲିୟନ୍, 4.5 କୋଟି ଲୋକ। ତ ମୋ କହିବା କଥା, ଆଜି ଭିଡ଼ିଓସରେ ଆପଣମାନଙ୍କୁ ଜଣେଇବି କି ଯଦି ଏତିକି ପପୁଲେସନ୍ ଅଛି, ଏତେ ସବୁ ଲୋକ ଅଛନ୍ତି, ତ every person need to know as a right, need to know as authority। ପ୍ରତ୍ୟେକ ସାଧାରଣ ଲୋକର ଅଧିକାର, ଦେଶ ରାଜ୍ୟ ବିଷୟରେ କିଛି ନା କିଛି ତଥ୍ୟ ଜାଣିବା ଦରକାର। ତ ଆଜି ଏଇ ଭିଡ଼ିଓସରେ ଜେନୁଇନଲି ଆପଣଙ୍କ ସହିତ କଥା ହେବି what is consumer ତାର ବିଷୟରେ, କି ଆଗରୁ ଗୋଟେ ଭିଡ଼ିଓସ୍ କରିଥିଲି ଟ୍ୟାକ୍ସ ଭ୍ୟାଟ୍ କ'ଣ ଜଣେଇବି ବୋଲି, କି କ'ଣ ପେଟ୍ରୋଲ ପମ୍ପରେ ସ୍କାମ୍ ହେଉଛି ତାର ବିଷୟରେ। ଯଦି ଦେଖିନାହାନ୍ତି, I button ଅଛି, ଯାଇକି ଦେଖିଦିଅନ୍ତୁ। ତ ମୁଁ ମୋ କହିବା କଥା ଆପଣଙ୍କୁ କନଜ୍ୟୁମର ଜଣେଇଦିଏ, ତ ଆପଣଙ୍କୁ ବୁଝିବାରେ ଟ୍ୟାକ୍ସ ଭ୍ୟାଟ୍ ଏସବୁ ବିଷୟରେ ବୁଝିବାକୁ ଆପଣଙ୍କୁ ସହଜ ହେବ ବୋଲି ଏ ଭିଡ଼ିଓଟି ଆପଣଙ୍କ ପାଇଁ କରିଛି। ତ what is consumer behaviour, consumer ଆପଣମାନେ ପଢ଼ିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, what is consumer responsibility। ତ ମୋ କହିବା କଥା, ଆକର୍ଡ଼ିଂ ଟୁ ଯାହା ବି ଆପଣମାନେ ଦେଖିପାରୁଥିବେ କି ଗୋଟିଏ କନଜ୍ୟୁମର ଅଧିକ ଯିଏ ବି ନିଜର ଡେ ଟୁ ଡେ ଲାଇଫ୍ରେ, ଦୈନନ୍ଦିନ ଜୀବନରେ ଯାହା ବି ଜିନିଷ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ କିଣୁଛି, ନିଜର ବ୍ୟବହାରରେ ଲଗାଉଛି, କିଛି ବି ଜିନିଷ କନଜ୍ୟୁମ୍ କରୁଛି, ପଇସା ଦେଉଛି, ଜିନିଷ ଆଣୁଛି, ତ ମୋ କହିବା କଥା ସେ ଅନଲାଇନ୍ ହେଉ, ଅଫଲାଇନ୍ ହେଉ, କୌଣସି ମାର୍କେଟରୁ କିଛି ଜିନିଷ କିଣୁଛି କିମ୍ବା କୌଣସି ଅନଲାଇନ୍ରୁ, ତ ଯାହା ବି କିଛି କିଣୁଛି, ତ ତାହାର ଯଦି କିଛି ଭୁଲ ଭାଲ, ଆପଣ ଠିକ୍ ପଇସା ଦେଲେ ଠିକ୍ ଜିନିଷ ନ ମିଳୁଛି, ତ ଆପଣ କ'ଣ ଆକ୍ସନ୍ ନେବେ? ତ ଆଜି ଭିଡ଼ିଓରେ ଆପଣମାନେ ତାରି ବିଷୟରେ ହିଁ ଜାଣିବେ କି ମୁଁ ଆପଣଙ୍କୁ ବୁଝେଇଦିଏ କନଜ୍ୟୁମର କାହାକୁ କୁହନ୍ତି। କନଜ୍ୟୁମର ତ ଆପଣମାନେ ବୁଝିପାରିଲେ, ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଦୈନନ୍ଦିନ ଜୀବନରେ ଯିଏ ଯାହା ବି ୟୁଜ୍ କରୁ, ପଇସା ଦେଇକି କିଣୁ, ତାକୁ କନଜ୍ୟୁମର କୁହାଯାଏ, ତାକୁ ଗ୍ରାହକ କୁହାଯାଏ। ତ ବୁଝିପାରୁଥିବେ ଆପଣମାନେ। ଆଉ ଯଦି ବୁଝିପାରୁନାହାନ୍ତି, ପ୍ରାକ୍ଟିକାଲି ଆପଣଙ୍କୁ କିଛି ଇମେଜ୍ ଦେଖିକି ବୁଝେଇବି କି କେମିତି କେମିତି କ'ଣ ହେଉଛି। ତ କନଜ୍ୟୁମର ଆପଣମାନେ ବୁଝିପାରିଲେ, ଯଦି ଅନଲାଇନ୍ରୁ କିମ୍ବା ଅଫଲାଇନ୍ରୁ କିଛି ଆପଣଙ୍କୁ ଭୁଲ ଜିନିଷ ମିଳିଲା, ଯେଉଁଥିରେ ଆପଣମାନେ ସାଟିସ୍ଫାଏଡ଼୍ ନଥିବେ, ଯେଉଁଥିରେ ଆପଣଙ୍କୁ ଅନକମ୍ଫର୍ଟେବୁଲ୍ ଲାଗୁଥିବ କି ନାଇଁ, ଏ ଜିନିଷ ଭୁଲ ମୋ ପାଇଁ, ମୁଁ ଏଇ ଜିନିଷକୁ ନେଉଛି, ଏଇଟା ଠିକ୍ ନୁହଁ, ତ ଆପଣ ଚାହିଁଲେ କନଜ୍ୟୁମର କୋର୍ଟରେ କେସ୍ ବି କରିପାରିବେ, ସେ କମ୍ପାନୀକୁ ବି ପାଣି ପିଇପାରିବେ କି ଏଇ ଜିନିଷ ତୁ ମୋତେ ନୁହଁ, ମୋ ଭଳି କେତେ ଜଣଙ୍କୁ ଦେଇଥିବୁ, କେତେ ଜଣଙ୍କୁ ଠକିଥିବୁ, କ'ଣ କରୁଥିବୁ, ମନ୍ଦ କେତେ କଥା କରିଥିବୁ। ତ ପ୍ରତ୍ୟେକ ନାଗରିକର ଅଧିକାର ସବୁ ଜିନିଷ ଜାଣିବା ବିଷୟରେ। ତ ଆଜି ଭିଡ଼ିଓଟି ସେଥିପାଇଁ। ତ ମୋ କହିବା କଥା କି କନଜ୍ୟୁମରର ରାଇଟ୍ ହିସାବରେ ଯଦି କିଛି ଭୁଲଭାଲ ହେଲା, ବାଏ ଲ ହିସାବରେ କି ତା'ର ଯେକୌଣସି ବି ପ୍ରୋବ୍ଲେମ୍ ହେଲା, ସେ କନଜ୍ୟୁମର କୋର୍ଟରେ, କନଜ୍ୟୁମର କୋର୍ଟ ଆଉ ଏମିତିରେ ବି କୋର୍ଟ ଅଲଗା କିଛି ନୁହଁ, କୋର୍ଟ ଗୋଟିଏ କୋର୍ଟ। ସେଇଠି ବି ଅନଲାଇନ୍ରେ ବି ଅଛି ୱେବସାଇଟ୍ କିଛି, ସେଇଠି ଯାଇକି ଆପଣମାନେ କେସ୍ କରିପାରିବେ ଏଇ କମ୍ପାନୀ ମୋ ସହିତ ଫ୍ରଡ଼୍ କରିଛି। ଆଉ ଯଦି ବି କିଛି ଫ୍ରଡ଼୍ ହେଉଛି, ଆପଣ କିଛି ଜିନିଷ କିଣୁଛନ୍ତି, କ'ଣ ବି କିଛି ହେଉଛି, ଆପଣଙ୍କର ହତିଆର ଯାହା ଅଛି, ଯେମିତିକି ନେକ୍ସଟ ଭିଡ଼ିଓରେ କହିଥିଲି, ଆପଣଙ୍କର ପାୱାରଫୁଲ୍ ୱେପନ୍ ଯେଉଁଟା କ୍ୟାମେରା ଅଛି, ସେଇଥିରେ କରନ୍ତୁ ଅନବକ୍ସିଂ, ମାନେ ଖୋଲଉଛନ୍ତି କି ଯେଉଁ ଜିନିଷର ଯାହା ପ୍ରଥମ ସିଲ୍ ପ୍ୟାକେଜିଂ ଯାହା ବି ଆପଣ କରୁଛନ୍ତି କରନ୍ତୁ। ପ୍ରୁଫ୍ ରହିବ ଆପଣଙ୍କ ପାଖରେ ୱିଟନେସ୍ ଭଳିଆ କି ଏଇ ଜିନିଷ ମୋ ସହିତ ହେଇଛି, ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରୁଫ୍। ତ ଆପଣମାନେ ଦେଖିପାରିବେ। ଆଉ ଯଦି କିଛି ହେଲା, ଫୋରମ୍ ଅଛି, district forum, state forum, national forum, ଆଉ ଆକ୍ଟ 1986 ହିସାବରେ ଜର୍ଣ୍ଣାଲିଷ୍ଟ ସବୁ କୁହାଯାଏ, ଆପଣ ଚାହିଁଲେ କେସ୍ କରିପାରିବେ। ତ ବୁଝିପାରୁଛନ୍ତି କେତେ ଲିଗାଲ୍ ଜିନିଷ। ଯଦି କିଛି ଖରାପ ହେଲା, ଯଦି ଆପଣମାନେ ଦେଖୁଛନ୍ତି, ଆପଣଙ୍କର କର୍ତବ୍ୟ, ଯଦି ଆପଣଙ୍କୁ କିଛି ଭୁଲଭାଲ ଅନସାଟିସ୍ଫାଏଡ଼୍ ଲାଗୁଛି, ଏ ଜିନିଷଟି ଖରାପ, ଆପଣମାନେ ଚାହିଁଲେ କରିପାରିବେ। ଆଉ ଏଇ କେସ୍ ବି ଯାହା ବି କରିବେ, ଆଉ ଆପଣ ନିଜେ ବି କେସ୍ ଲଢ଼ିପାରିବେ। ତ ଯଦି କିଛି ଭୁଲଭାଲ ହେଲା, ଯଦି କିଛି ହାୟର ଆମାଉଣ୍ଟର ଜିନିଷ ଆପଣଙ୍କର ହେଇଥିବ। ଆଉ ଆଜ୍ଞା ହଁ, ଆଉ ଗୋଟେ କଥା ଯେଉଁଟା ରହିଲା, ଆଉ ଦୁଇଟା ପଏଣ୍ଟ ରହିଲା, ଯେମିତିକି ଆପଣଙ୍କର ସେକେଣ୍ଡ ପଏଣ୍ଟ ପଢ଼ିପାରୁଥିବେ, the consumer should not blindly believe on the word of seller। Seller ଯାହା କତିରୁ ଆପଣ ଯେଉଁ ଜିନିଷ କିଣୁଛନ୍ତି, ତା କଥାକୁ ବିଶ୍ୱାସ କରନ୍ତୁନି। ଆପଣ mostly getting full information on quality, quantity, unity, utility, price etc। ଆପଣମାନେ ପଢ଼ିପାରୁଥିବେ। ଆପଣମାନେ ଯାହା ବି ଯେକୌଣସି ସେଲରଠୁ କିଣିବେ, ତା'ର ଫୁଲ୍ ଇନଫର୍ମେସନ୍ ଦେଖନ୍ତୁ, ତାପରେ କ୍ୱାଲିଟି ଦେଖନ୍ତୁ, କ୍ୱାଣ୍ଟିଟି ଦେଖନ୍ତୁ, ୟୁଟିଲିଟି ଦେଖନ୍ତୁ, କ'ଣ କରିପାରିବ କ'ଣ ନାହିଁ, ରେଟ୍ ବି ଦେଖନ୍ତୁ, ତ ଆପଣଙ୍କୁ ଠିକ୍ ହେବ। ଆଉ ଥାର୍ଡ଼ ନମ୍ବରଟି ଯେଉଁଟା ହେଲା,
Consumer must be quality conscious। Conscious ମାନେ ହେଉଛି ଆୱାର, ସଚେତନ, ନାଉନ୍ ହେଉଛି ଆୱାରନେସ୍। ତ ପ୍ରଡ଼କ୍ଟ କିଣିଲା ବେଳେ ସଚେତନ ରହିବେ।
କ'ଣ? ଏଠି ଲେଖା ହେଇଛି, "According to this, consumer himself stop compromising the quality of product. While purchasing the goods or service, consumer must look for quality mark such as ISI mark, HE mark, ISO, hallmark." ତ ଏସବୁ ଜିନିଷ ଦେଖିଲା ବେଳେ ଜିନିଷ ଆପଣମାନେ କିଣନ୍ତୁ।
ପ୍ରଡ଼କ୍ଟ ଯଦି କିଛି ଆପଣଙ୍କ ସହିତ ଭୁଲ ଭାଲ ହେଲା, କିଛି ଜିନିଷ ଆପଣମାନେ ଦେଖୁଛନ୍ତି କି କିଛି ମାର୍କ ନାହିଁ, ସଚ୍ ଆଜ୍ ISI mark, ଆପଣମାନେ ହେଉଥିବେ ISI mark କ'ଣ ବି କହିବି ଏ ଭିଡ଼ିଓସରେ ଆପଣଙ୍କୁ ଲାଷ୍ଟକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କି ଯେକୌଣସି ଜିନିଷ ଆପଣମାନେ କିଣୁଛନ୍ତି, ତା ଦେହରେ ଯଦି କିଛି ISI mark ନାହିଁ, କି ଯଦି କିଛି ଏକ୍ସଟ୍ରା କିଛି ପ୍ରଡ଼କ୍ଟ କିଣୁଛନ୍ତି, ଇଲେକ୍ଟ୍ରୋନିକ୍ସ କିମ୍ବା ଯାହା ବି ଆପଣମାନେ କିଛି କିଣୁଛନ୍ତି, ତ ତା ଦେହରେ ଯଦି ISI mark ନାହିଁ, ତ ସେମିତି ଜିନିଷ କିଛି କିଣନ୍ତୁନି, କାରଣ ସେଟା ଟ୍ରଷ୍ଟେଡ଼ ନଥିବେ କି ଭରସା ଯୋଗ୍ୟ ନଥିବେ। ଇଣ୍ଡିଆର କମ୍ପାନୀ ଥିବ, କିନ୍ତୁ କିଛି ଛେଡ଼ଛାଡ଼, ଭୁଲ ଭାଲ କମ୍ପାନୀ, ଫାଷ୍ଟ କପି, ସେକେଣ୍ଡ କପି ଜିନିଷ ଥିବ। ତ ମୋ କହିବା କଥା, କମ୍ପେୟାର କରନ୍ତୁ ବିଫୋର୍ you serve. ତ କନଜ୍ୟୁମରର ବିହେଭ୍ ମାନେ କର୍ତ୍ତବ୍ୟ କି ଯେକୌଣସି ଜିନିଷ କିଣିବା ପୂର୍ବରୁ କିଛି ସର୍ଚ୍ଚ କରୁ, କିଛି ରିସର୍ଚ୍ଚ କରୁ, ଦେଖୁ, କମ୍ପାରିଜନ୍ କରୁ କି ଏଇଟା କ'ଣ, ଏଇଠି ଏତିକି ପଇସା, ସେଇଠି ସେତିକି ପଇସା, ତାପରେ ସେଠୁ ଦେଖୁ। କିଛି ସମୟ ଲାଗିବ, ଇଣ୍ଟରନେଟ୍ ଅଛି, ଆପଣମାନେ ଗୁଗଲକୁ ଯାଇକି ଚେକ୍ କରିପାରିବେ, କମ୍ପାରିଜନ୍ କରିପାରିବେ, ସବୁ କିଛି କରିପାରିବେ, ସେଠି କରନ୍ତୁ। ତ କନଜ୍ୟୁମର ରେସ୍ପନ୍ସିବିଲିଟି ଏଇଆ। ଆଉ ଗୋଟେ କଥା, ଯଦି ଆପଣଙ୍କ ସହିତ କୌଣସି ସେଲର ଆପଣଙ୍କୁ କିଛି ଟ୍ରଷ୍ଟ କରିକି ଦେଉଛି, ଏଇଟା ଭରସା ଯୋଗ୍ୟ, ଏଇଟା ନିଅନ୍ତୁ, ଏଇ ଜିନିଷଟି ନିଅନ୍ତୁ, ଆଉ ସେ କମ୍ପାନୀରୁ ଆପଣ ଯଦି କିଛି ସାଟିସ୍ଫାଏଡ଼ ନହେଲା କି ଆପଣଙ୍କୁ ଲାଗିଲା ଏଇଟା ଭୁଲ ଜିନିଷ, ଆପଣମାନେ ଚାହିଁଲେ, ଯେମିତିକି ଆପଣ କହୁଥିଲେ କି କେସ୍ କରିପାରିବେ ତା ନାଁରେ। ଆଉ ଯଦି ବି କେସ୍ କଲେ ସେ କମ୍ପାନୀ ନାଁରେ କି ଏ ଜିନିଷ ଭୁଲଭାଲ କରୁଛି, ଗଭର୍ଣ୍ଣମେଣ୍ଟର ଆଇନ ଅନୁଯାୟୀ, ଗଭର୍ଣ୍ଣମେଣ୍ଟର ଲ ହିସାବରେ ସେ କମ୍ପାନୀର ସେଇ ପ୍ରଡ଼କ୍ଟ ବ୍ୟାନ୍ ହେଇପାରେ, ଟୋଟାଲ୍ ବନ୍ଦ ହେଇଯିବ, ମାର୍କେଟକୁ ଆସିପାରିବନି, ଆଉ ସେ ଜିନିଷ ଷ୍ଟପ୍ ହେଇପାରେ। ଆଉ ସିଏ ଆପଣଙ୍କୁ ଯାହା ବି ଆପଣଙ୍କର କିଛି ବି ହେଇଥିବ, ସିଏ ଆପଣଙ୍କର ୟୁଟିଲିଟିକୁ ଫୁଲଫିଲ୍ କରିପାରିବ କି ଏ ଜିନିଷ ହେଇଛି, ଆପଣଙ୍କ ସହିତ ଟାଇଅପ୍ କରିବ, ଆପଣଙ୍କ ସହିତ ଆପ୍ରୋଚ୍ କରିକି କ'ଣ କରିପାରିବ କି ଏ ଜିନିଷ ନାହିଁ, ଏଇ କରନ୍ତୁ, ଆପଣ ଏଇଟାକୁ ଏ ଜିନିଷ ନେଇଛନ୍ତି, ତାକୁ ରିଫଣ୍ଡ କରନ୍ତୁ, ତାପରେ ଆମେ ନୂଆ ଜିନିଷ ଦେବୁ। କିଛି ବି product, each and every product ଯଦି ଆପଣମାନେ କିଣୁଛନ୍ତି, କିଛି ବେସିକ୍ ଇନଫର୍ମେସନ୍ ଆପଣମାନେ ଜାଣି ରଖନ୍ତୁ। ତ ଆଜି ଭାବିଲି କିଛି ଜିନିଷ ଆପଣଙ୍କୁ ଜଣାଇଦେବି। ତ ଆଶା କରୁଛି ଆପଣମାନେ ଠିକ୍ଠାକ୍ ବୁଝିପାରୁଥିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖିଦେଉଛି। କମ୍ପ୍ୟୁଟର ଷ୍ଟୋର୍ ଆପଣମାନେ ଦେଖିପାରୁଥିବେ। କମ୍ପ୍ୟୁଟର ଗୋଟେ କମ୍ପାନୀ ଷ୍ଟୋର୍, ତିନି ପ୍ରକାର ଲୋକ ଗଲେ ସେଠୁ କିଣିବାକୁ। ଅଖିଲ ଭାଇ buy a personal use computer, business query, education query, ଯାହା ପାଇଁ ସେ ଗୋଟେ କିଣିଲେ। ଆଉ ଭିକି ଭାଇ 5ଟା ଡେସ୍କଟପ୍ କିଣିଲେ ତାଙ୍କର ଇଣ୍ଟରନେଟ୍ କ୍ୟାଫେ ଚଲାଇବା ପାଇଁ କି କିଛି ଛୋଟ ବଡ଼ ସେଲ୍ଫ ପାଇଁ। ତ ଆଉ ଜଣେ ଯିଏ କିଣିଲେ, ରାହୁଲ ଭାଇ buy a 20 computer to sell. ତ ଆପଣମାନେ ବୁଝିପାରୁଥିବେ, ଡାଇରେକ୍ଟଲି ଯେଉଁ ଜିନିଷଟିକୁ ଯାହା ଯେଉଁଥିପାଇଁ କିଣାଗଲା ତାହାର ୟୁଜ୍ କରାଯାଏ, ଆଉ ତାକୁ ଯିଏ ବ୍ୟବହାର କରେ ସେଇଟା ହେଲା କନଜ୍ୟୁମର। ଆଜି କନଜ୍ୟୁମ୍ that this product, ମାନେ କନଜ୍ୟୁମର ଯାହା ବି କିଣିକି ଆଣିକି ନିଜର ୟୁଟିଲିଟିକି ଫୁଲଫିଲ୍ କରିପାରିଲା, ନିଜର ଦୈନନ୍ଦିନ ବ୍ୟବହାର ଲଗେଇ ପାରିଲା, ତ ସିଏ ହେଉଛି କନଜ୍ୟୁମର। ଆଉ ରାହୁଲ ଯିଏ, ସିଏ 20 ପିସ୍ ଆଣିକି ଡାଇରେକ୍ଟ ବିକିଦେଲା, ତ ସିଏ କନଜ୍ୟୁମର ନୁହେଁ। ଆପଣମାନେ ବୁଝିପାରୁଥିବେ। ତ ଆଶା କରୁଛି ମୁଁ ଆପଣଙ୍କ ସହିତ ଠିକ୍ ଠାକ୍ ଇନଫର୍ମେସନ୍ ସେୟାର କରିପାରିଥିବି। ଭିଡ଼ିଓସ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ ଯାହାକୁ ବି ଚାହୁଁଛନ୍ତି ଏଇ କିଛି ଜିନିଷ ବିଷୟରେ ଜଣାଇବା ପାଇଁ ଜଣାଇ ପାରିବେ। ଆଉ ଭିଡ଼ିଓସ୍ ଆପଣ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ thanks a lot for watching this video. ଆଉ ନେକ୍ସଟ ଭିଡ଼ିଓ କ୍ୱିକଲି ଆସିବ ଏଇ ଚ୍ୟାନେଲରେ।